ସମସ୍ତଙ୍କ ଜୀବନରେ କିଛି ନା କିଛି କଷ୍ଟ ଥାଏ। କାହାର ବେଶୀ ଥାଏ ତ କାହାର କମ୍ ଥାଏ, କିନ୍ତୁ କଷ୍ଟ ଥାଏ। କିନ୍ତୁ କହିବାର କଥା ଏତିକି ଯେ କି କିଛି ଲୋକଙ୍କ ଜୀବନଟା ହିଁ ପୁରା କଷ୍ଟ। ଜନ୍ମରୁ ଆଖି ନଥିବ, ଜନ୍ମରୁ ସେମାନଙ୍କର ଗୋଡ଼ ହାତ ନଥିବ କି ଘର ନଥିବ, ତିନି ଟାଇମ୍ ଖାଇବାକୁ ଠିକ୍ସେ ପାଉନଥିବେ। ତାଙ୍କ ଜୀବନଟା ପୁରା ଗୋଟେ ଗୋଟେ ଘଣ୍ଟା କାଟିବା ଏତେ ନର୍କର ପୁରା ଯନ୍ତ୍ରଣା। କିନ୍ତୁ ଆମେ କିଛି ଭଲ କର୍ମ କରିଛେ ବୋଲି ଆର ଜନ୍ମରେ, ସେଥିପାଇଁ ଆମେ ସବୁକିଛି ପାଇଯାଉଛେ। ଭଲ ଶରୀର, ତିନି ଟାଇମ୍ ଖାଇବା, ଭଲ ଘର, ପରିବାର। କିନ୍ତୁ ୟା ପାଇଁ ଆମେ ସବୁବେଳେ ଭଗବାନଙ୍କୁ ଆମେ ଧନ୍ୟବାଦ ଜଣାଉନେ, ଯେଉଁଟା ଆମ ପାଖରେ ଅଛି କି ଯେଉଁଟା ଆମକୁ ମିଳିଛି, ଯାହାକି ଫଳରେ ଆମ ଜୀବନଟା ପୁରା କଷ୍ଟରେ ଯାଉଛି, ଦୁଃଖରେ ଯାଉଛି। ଆମେ ସବୁ ଭଗବାନଙ୍କ ଯେଉଁ ଉପକାର ସେଇଟା ନ ମନେ ପକାଇବାରୁ ଆମ ଜୀବନରେ ଏତେ କଷ୍ଟ, ଏତେ ଦୁଃଖ ଥାଏ। ଯେତେବେଳେ ଆମେ ଭଗବାନଙ୍କର ଉପକାର ମନେ ରଖିବା କି ଆମକୁ ଭଲ ଘର ଦେଇଛନ୍ତି, ଆମକୁ ଭଲ ପରିବାର ଦେଇଛନ୍ତି, ଶରୀର ଠିକ୍ ଭଲ ଦେଇଛନ୍ତି, ସେତେବେଳେ ଭଗବାନଙ୍କୁ ଆମେ ପୁରା ମନରୁ ଧନ୍ୟବାଦ ଜଣାଇବା, ଯାହାକି ଗ୍ରାଟିଚ୍ୟୁଡ଼୍ କୁହନ୍ତି। ଆଉ ଗ୍ରାଟିଚ୍ୟୁଡ଼୍ ଏମିତିଆ ଗୋଟେ ମ୍ୟାଜିକ୍, ସମସ୍ତଙ୍କ ଜୀବନ ପରିବର୍ତ୍ତନ କରିଦିଏ। ଯଦି ଯିଏ ଡେଲି ଗ୍ରାଟିଚ୍ୟୁଡ଼୍ 5 ମିନିଟ୍ ହେଉ, 10 ମିନିଟ୍ ହେଉ, ଭଗବାନଙ୍କୁ ଧନ୍ୟବାଦ ଜଣାଇଲା ପୁରା ମନରୁ, ତ ଯେତେବେଳେ ଆପଣ ଜୀବନରେ କଷ୍ଟ ଆଉଛି, ଦେଖିବେ ଅନ୍ୟଙ୍କ ଜୀବନ କେମିତିଆ, ସେତେବେଳେ ନିଜ କଷ୍ଟଟା କମ୍ ହେଇଯିବ। ଆଉ କେତେ ଲୋକ ବ୍ଲାଇଣ୍ଡ ଅଛନ୍ତି, କେତେ ଲୋକ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, କେତେ ଲୋକ ହୋମଲେସ୍, ଘର ପୁରା ନାହିଁ ତାଙ୍କର। ଦେଖିବେ ସେତେବେଳକୁ ନିଜର ଦୁଃଖ କଷ୍ଟଟା ଏତେ କମ୍ ଲାଗିବ। ଅନ୍ୟ ଜୀବନଟା ପୁରା କଷ୍ଟ, କିନ୍ତୁ ଆମ ଜୀବନରେ କିଛି ନା କିଛି ଗୋଟେ କଷ୍ଟ ଅଛି। ଏତିକି ମୁଁ କହୁଛି କି ଭଗବାନ ଆମକୁ ଯାହା ଦେଇଛନ୍ତି, ସବୁବେଳେ ଆମେ ମନରୁ ଧନ୍ୟବାଦ ଜଣାଇବା, ଯେତେ ଆମ ଉପରେ ଉପକାର କରିଛନ୍ତି। ମଣିଷ ହଉ କି ଯିଏ ବି ହଉ, ଆମେ ଯାହା ଯଦି ଉପକାରରୁ ମନେ ମନେ ରଖୁଛେ, କୃତଜ୍ଞତା ଭାବ ପ୍ରକାଶ କରୁଛେ, ଦେଖିବେ ଆମ ଜୀବନ ପୁରା ସବୁବେଳେ ସ୍ୱର୍ଗ ଭଳିଆ ହେଇଯିବ। ହେଇଯାଇ କହନ୍ତି ଗ୍ରାଟିଟ୍ୟୁଡ଼୍ ପୁରା ମ୍ୟାଜିକ୍ ଭଳି କାମ ଦିଏ। ତ ସବୁବେଳେ କୃତଜ୍ଞତା ଭାବ ପ୍ରକାଶ କରନ୍ତୁ ଆଉ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତୁ। ହରେ କୃଷ୍ଣ।